ପିକ୍ସେଲ ଓଟି ହେଉଛି 5 ମେଗାପିକ୍ସେଲ ବିଶିଷ୍ଟ କ୍ୟାମେରା ରହିଛି। ଚାରୋଟି ଲେନ୍ସ ଲାଗିଥିବା ଯୋଗୁଁ ଏଥିରେ 120 degree wide angle photo ଉଠିବା ସମ୍ଭବ ହୋଇଥାଏ। ଏହି smartphone Android Oreo 8.0 operating system ଦ୍ୱାରା ପରିଚାଳିତ ହୋଇଛି। ଏହି ସ୍ମାର୍ଟଫୋନ୍ଟି ଆସନ୍ତା ନଭେମ୍ବର ମାସରେ ବଜାରକୁ ଆସିବ। ଏହା ତିନୋଟି କଲରରେ ଆଭେଲେବଲ୍ ରହିବ, ଯେଉଁଟାକି ଫାର୍ଷ୍ଟ ଥିବ ବ୍ଲୁ ଓ ବ୍ଲାକ୍, ବ୍ଲୁ ଓ ପିଙ୍କରେ ଆଭେଲେବଲ୍ ରହିବ। ସ୍ୟାମସଙ୍ଗ ଗ୍ୟାଲେକ୍ସି, ସ୍ୟାମସଙ୍ଗ S7, ତ ଏଇଟା ରହିଛି ସ୍ୟାମସଙ୍ଗ ଗ୍ୟାଲେକ୍ସି A9। ତ ଏହାର ପ୍ରାଇସ୍ କେତେ ହେଉଛି ସେଇଟା କିଛି ଏପର୍ଯ୍ୟନ୍ତ କୁହାଯାଇନି ବା ଜଣା ନାହିଁ, କିନ୍ତୁ ନଭେମ୍ବରରେ ଏଇଟା ମାର୍କେଟକୁ ଆସିଯିବ। ଫ୍ରେଣ୍ଡ, ଆପଣ ୟା ବିଷୟରେ କିଛି ନୂଆ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଆମ ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତାର ସବୁର ନୋଟିଫିକେସନ୍ ମିଳିଯିବ। ଆପଣ ଭଲ ମୋବାଇଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି କମ୍ ଦାମରେ, ତ ଆପଣ ନନ୍ଦୁ ଭାଇଙ୍କ ଭିଡ଼ିଓକୁ ଦେଖିଥାନ୍ତୁ, କାହିଁକିନା ସେ ଏବେ ବହୁତ ବଢ଼ିଆ ବଢ଼ିଆ ଫୋନ୍ର ରିଭ୍ୟୁ କରିଛନ୍ତି। ତ ଆପଣ ଯଦି ନୂଆ ଫୋନ୍ କିଣିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଦେଖିକି ଆପଣ ନିଶ୍ଚିନ୍ତ ଆଇଡ଼ିଆ ଆସିଯିବ କି ଆପଣ କେଉଁ ଫୋନ୍ କିଣିଲେ ଆପଣଙ୍କୁ କେତେ ବେନିଫିଟ୍ ମିଳିବ। ଏବେ ଫ୍ରେଣ୍ଡ, ଏଇ ଭିଡ଼ିଓର ଆଉ କିଛି ଅଧିକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ୟା ବିଷୟରେ ଅଧିକ କିଛି ପଢ଼ିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you, friend, thanks for watching my video.